ଅଛି ଦି ହାଫ୍। ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭ୍ଲଗ୍ରେ ଆମର ସ୍ୱାଗତ। ତ ଆଜି ଆମେ ଯାଉଛୁ ବର୍ତ୍ତମାନ ବୁବୁ ସାର୍ଙ୍କ ସାଙ୍ଗରେ। ତ ଆଜି ବି ସେ ଦଶହରାର ଦଶମୀ ତିଥି, ଆଉ ଗୋଟେ ଭିଡ଼ିଓ ଆମର ସୁଟିଂ ହେଉଛି। ଆଜି ଆମେ ଯାଉଛୁ, ସାର୍ ଯେହେତୁ ପଳେଇବେ, ସାର୍ ଗୋଟେ ଟ୍ରିଟ୍ ଦେବେ କହିଛନ୍ତି। ତ ଚାଲ ହୋଟେଲ ପାଖକୁ ଯିବା, ଆଜି ଖିଆପିଆ କରିବା।
ବ୍ଲର୍ ହେଇଗଲା ଫଟୋଟା।
ତ ସାର୍ ଆପଣ ପଳେଇବେ, ଆଉ କ'ଣ ଟିକେ ଆମ ଦର୍ଶକ ଭାଇ ବନ୍ଧୁଙ୍କୁ ଟିକେ କହିଦିଅ ଟିକେ, କ'ଣ କେବେ ଆସିବେ ପୁଣି?
ନାଇଁ, ଆମେ ପୁଣି ଆସିବୁ। ଆଉ ମୁଁ ଯୋଉଠି ରହୁଛି ସେଇ ଜାଗାରେ ଆପଣଙ୍କର ବି ବ୍ଲଗ ସାର୍ ଗଲେ।
ଆମେ ଡିସେମ୍ବର ମାସ ବେଳକୁ ଯିବା।
ହଁ, ସେଠି କଳାହାଣ୍ଡିର ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣଙ୍କୁ ସେ ଜାଗା ବି ଆମେ ବୁଲେଇବୁ। ଆଉ ଧୀରେ ଧୀରେ ଆମେ ଫୁଲ୍ ଓଡିଶା କଭର କରିବୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ବହୁତ ଆଗକୁ ଆମେ ଯିବା।
ଆଉ ସାର୍ ଆଜି ପାର୍ଟି ଦେବ ନା ନାଇଁ କୁହ?
ଆଜ୍ଞା, ଆଜି ଆମେ ପାର୍ଟି ଦେବୁ। ସାର୍ ଆମକୁ ଆଜି ମଟନ୍ ଦେବେ, ଆଉ ସାଇଡ଼୍ ଆଇଟମ୍ ଭାତ, ପିଆଜ ଏସବୁ ଆମ ତରଫରୁ। ଆଉ
ତ ଆମେ ବର୍ତ୍ତମାନ ହୋଟେଲକୁ ଚାଲୁଛୁ। ହୋଟେଲ ଆଉ ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ। ତ ରାସ୍ତାର ଟିକେ ନଜାରା ନିଅ, ଏନ୍ଜୟ କର।
ନାଇଁ, 1 କିଲୋମିଟର ବି ନୁହଁ
ଆଉ ଏ ଶୁଣ, ଏଇଠି ଆମର ଇଟା ଫ୍ୟାକ୍ଟ୍ରି ଅଛି, ଯିଏ ଇଟା କିଣିବା କଥା କିଣିବ।
ଏଇଟା ହେଉଛି।
ଆମ ସାର୍ କହିବା କଥା ଏଇଆ ଯେ ଆମ ଭ୍ଲଗ୍ ଚାଲିବନି।
ନାଇଁ, ଆମ ବ୍ଲଗ ବହୁତ ଭଲ ଚାଲିବ।
ତ ଭାଇମାନେ, ଆମେ ଯେଉଁ ଆସିଥିଲୁ ଏଇଟା ହୋଟେଲଟା ଖାଇବା ପାଇଁ, ଦେଖ ହୋଟେଲଟା ବନ୍ଦ ଅଛି। ତ ଆମେ ଆଉ ଗୋଟେ ହୋଟେଲ ଯାଉଛୁ, ମହାରାଜାକୁ ଯାଉଛେ। ତ ଚାଲ ମହାରାଜାକୁ, ସେଠି ଆମର ଭ୍ୟୁଟା ଦଉଛି।
ଠିକ ଅଛି।
ଆଉ ଭାଇମାନେ ଦେଖ, ଏଠି ଆମର ମହିଆ ମିଶ୍ର ତାର ବଙ୍ଗଳା କରୁଛି, ବଙ୍ଗଳା। ଏଇ ଗେଟ୍ରେ ବୋଧେ ପାଖାପାଖି 20 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଥିବ, ସରି 5-7 ଲକ୍ଷ ଖର୍ଚ୍ଚ ହେଇଥିବ ନା। ଭାଇମାନେ ଓ ତାଙ୍କ ଭଉଣୀମାନେ ଦେଖିପାରୁଥିବେ, ଏଇଠି ଗୋଟେ କଲେଜ ଅଛି, ଯେଉଁ କଲେଜକି ଆମେ +2 ପଢ଼ିଥିଲୁ, +2। ଭାଇ ଏଇଟା ହେଉଛି ବିରାଟ କାୟ ମଲ୍ ଗୋଟେ, ଟୁ ଲେଟ୍ ଲେଖା ହେଇଛି। କ'ଣ କରିବା, ଆପଣମାନଙ୍କ କୃପା ରହିଲେ ଏଇ ଜାଗାଟା ଆମେ ଆମ ଅଫିସ୍ ବନେଇବୁ। ତ ଏଇଟା ହେଉଛି ଆମର ମହିଆ ମିଶ୍ର ପାର୍କ, ଯେଉଁଟା ଭିତରକୁ କି ଏଣ୍ଟ୍ରି ନାହିଁ। ଯଦି କେବେ ଫ୍ୟୁଚରରେ ଏଣ୍ଟ୍ରି ମିଳିବ ତ ଆମେ ନିଶ୍ଚୟ ଯାଇ ୟା ଭିତରେ ଫିଲ୍ଅପ୍ କରିବୁ। ଏଠି ମଟନ୍ କାଉଣ୍ଟର, ହଁ ଆବେ ସବୁ ଅଛି, କ'ଣ ନାହିଁ କୁହ।
ଏହା ଆରି ଭିତରେ ଗୋଟେ ମିନି ଇଣ୍ଡିଆ। ଆ ଭିତରେ ଲାଲକିଲ୍ଲା ଅଛି, ଆପଣଙ୍କ ତାଜମହଲ ଅଛି, ଫୋର୍ଟ ଅଛି, ସବୁ ଅଛି।
ଏଠି ଦେଖ ଗୋଟେ ରାଜମହଲ ତିଆରି ହେଇଛି, ରାଜମହଲ। ଏଇ କଲରରେ କେତେ ଟଙ୍କା ଖର୍ଚ୍ଚ କରିଦିଅ। ତ ଏଇଠି ରହୁଛି ଗୋଟେ ଆମର କାଉଣ୍ଟର, ଆସିବେ ଚିଲ୍ କରିବେ ଆଉ ନିଶାରେ ଗଡ଼ିବେ ରାସ୍ତାରେ। ଏ ନୂଆ ଗୁଡ଼ା ଖୋଲିଛି। ତ ଆଉ ମାତ୍ର କିଛି ବାଟ ଗଲା ପରେ ଆମେ ପହଞ୍ଚିଯିବୁ ଆମର ମହାରାଜ ପାଖରେ।
କିଛି ବାଟ ମହାନଗର ପହଞ୍ଚିଲେ। ଆଉ ଏଇଟା ନ୍ୟୁ,
ଏଇ ତ ପହଞ୍ଚିଲି ତ। ଆଉ ଏଇଟା ହେଉଛି ଆମର ହୋଟେଲ ନ୍ୟୁ ମହାରାଜ, କିନ୍ତୁ ଆମେ ଏଠିକି ଯିବୁନି, ଆମେ ଯିବୁ ଆଉ ଗୋଟେ ଜାଗା।
ଏଟା ନ୍ୟୁ ମହାରାଜା 2।
ଏଇଟା ହେଉଛି ଆମର ନ୍ୟୁ ମହାରାଜା 2। ଭାଇ ନଜାରାଟା ଟିକେ ଦେଖ। ଭାଇ ମଟନ୍ ହବ? ହବନି? ସେପଟେ ଏପଟେ ହବନି, ଆସ ଏପଟକୁ ଆସ। ତ ଭାଇମାନେ ଦେଖିପାରୁଥିବେ, ଆମେ ଏଠି ହୋଟେଲ ସାମ୍ନାରେ ଠିଆ ହେଇଛୁ, କିନ୍ତୁ ପ୍ରୋବ୍ଲେମ୍ ଏଇଆ ଯେ ଦୋକାନରେ ମଟନ୍ ଆଜି ହେଇନି। ସେ କହିଲେ ମହାରାଜକୁ ପଳାଅ, 1 ନମ୍ବରକୁ ପଳାଅ, ଯେଉଁଟା ଆମେ ଦେଖେଇଥିଲୁ। ଏଇଟା ମହାରାଜା 2ଟା, 1 ନମ୍ବରକୁ ପଳାଅ। ଆଉ ସେପଟେ ଆଉ ଗୋଟେ ହୋଟେଲ ଅଛି ଯେଉଁଟା କି ଅଛି ଯୁବରାଜ। ତ ପଛପଟେ ଆମର ଗୋଟେ ଅଛି ମଟନ୍ କାଉଣ୍ଟର ଅଛି। ମଟନ୍ କାଉଣ୍ଟର ଆଗରେ ହୋଟେଲ ଅଛି, ତ ମଟନ୍ ନିଶ୍ଚୟ ମିଳିବ। ତ ଭାଇମାନେ ବର୍ତ୍ତମାନ ଆମେ ସେ ହୋଟେଲ ସାମ୍ନାରେ ପହଞ୍ଚି ସାରିଲୁଣି। ତ ଏଠି ମଟନ୍ଟା ମିଳିବ। ଆଉ ଆର ସାମ୍ନାରେ ଅଛି ଗୋଟେ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଅଛି। ତ ଜଷ୍ଟ ନିଶ୍ଚୟ କହିଲେ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ସାମ୍ନାରେ ରହୁଛି।
ହୋଟେଲକୁ ଯିବା, ଟିକେ ପଚାରିବା। ଏ କ'ଣ ମଟନ୍ ଚାଲିଛି ନା କ'ଣ? ମଟନ୍ ନା ଚିକେନ୍? ଏଟା ମଟନ୍। ଏଇ ମଟନ୍ ହାଫ୍ କେତେ? 150। ମିଲ୍ଟା କେତେ କ'ଣ ରହୁଛି? 180। ଏଇ ଆସେ।
ଗୋଟେ ପିସ୍ ମାଛ ଝୋଳ ଯେଉଁଟା ସେତିକି, ଚିଙ୍ଗୁଡ଼ି ଗୋଟେ ହାଫ୍ ଆଉ ମଟନ୍ ଦୁଇଟା ହାଫ୍, ବୁଝିଲା ତ?
ନଙ୍ଗା କୁକୁରଟା ହେଇଛି। ତ ଏଠି ବି କିଚେନ୍ ରହୁଛି। ଏଠି ତାଙ୍କ ମଟନ୍ଟା ରନ୍ଧା ହେଉଛି, ବିରିୟାନୀ ରହୁଛି। ତ ବାହାର ଭିଉଟା, ମଟନ୍ ବାସ୍ନାଟା ହେଉଛି। ଭିତରେ ବି ରୋଷେଇ ଚାଲିଛି। ଏଠି ତାଙ୍କ କାଉଣ୍ଟରଟା, ଏଟା ହୋଟେଲର ବ୍ୟାକ୍ ସାଇଡ଼୍ ରହୁଛି। ପୁରା ଘରର ମାହୋଲଟା ଦେଉଛି, ପୁରା ପୁରା ମସ୍ତ ଅଛି। ଏଇଟା କ'ଣ ଚିକେନ୍ ବିରିୟାନୀ ନା କୋଉ ବିରିୟାନୀ? ଚିକେନ୍। ତ ଭାଇମାନେ, ବହୁତ ସମୟ ହେଲା ୱେଟ୍ କଲୁଣି ମଟନ୍ ଟିକେ ଖାଇବା ପାଇଁ, ପୁରା ହାଲତ ବେହାଲ ହେଇଗଲାଣି। ତ ଭାଇମାନେ, ବହୁତ ସମୟ ୱେଟ୍ କଲା ପରେ ଆମର ଅର୍ଡ଼ରଟା ଆସି ପହଞ୍ଚି ଯାଇଛି। ଦେଖ କ'ଣ କ'ଣ ଅଛି ସବୁ। ମଟନ୍ ଅଛି 2 ହାଫ୍, ଏଠି ଆମର ଚିଙ୍ଗୁଡ଼ିଟା ଅଛି, ମାଛ ଫ୍ରାଏଟା ଅଛି। ତ ବର୍ତ୍ତମାନ କେବଳ ଖାଲି କାମ ଅଛି, ସାର୍ ଆମର ଫଟୋ ନେଉଛନ୍ତି, କେବଳ ଖାଲି କାମ ରହିଲା ଖାଲି ଖାଇବା, ଟେଷ୍ଟ କରିବା। ସାର୍, ଟିକେ ଖାଇ ଟେଷ୍ଟ କରନ୍ତୁ ଟିକେ। ହଁ ସାର୍, ଖାଇ ଟିକେ ଟେଷ୍ଟ କରନ୍ତୁ। ଦେଖାଯାଉଛି ତ ଭଲ। ଆଉ ଟିକେ ମାଛ ଟିକେ, ଚିଙ୍ଗୁଡ଼ି ଟିକେ ଚଲାନ୍ତୁ।
ମାଛଟା।
ସାର୍ ମାଛ ଖାଆନ୍ତିନି। ଝୋଳଟା ଠିକ୍ଠାକ୍ ଅଛି ସାର୍ଙ୍କୁ ମୋର ଲାଗୁଛି।
ଚିଙ୍ଗୁଡ଼ିଟା ସବୁଠୁ ଭଲ ହେଇଛି।
ହଉ, ଆପଣ ବି କେବେ ଆସନ୍ତୁ, ଖାଆନ୍ତୁ ଆଉ ରିଭ୍ୟୁଟା ଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ କେଉଁଠି କ'ଣ ଭଲ ଭଲ ସବୁ ହୋଟେଲ ଅଛି। ବର୍ତ୍ତମାନ ଆମେ ଫଟାଫଟ ଖାଇବା, ତ ବାହାରକୁ ଯିବା, ଆଉ କିଛି କାମ ନାହିଁ, ଖାଇ ପିଇ ଶୋଇପଡ଼ିବା। ତ ଭାଇମାନେ, ଆମେ ପରେ କହିଲେ ଟିକେ ଚର୍ବିଆଣ ଟିକେ ଦିଅ। ଦେଖ, ଭାଇ ଚର୍ବିଆଣ ଦେଇଛନ୍ତି। ମଟନ୍ ଝୋଳଟା ପୁରା ମସ୍ତ ଅଛି। ମାଛଟା ଟିକେ ଟେଷ୍ଟ କରିବା। ସବୁ ଏକ ନମ୍ବର। ତ ଭାଇମାନେ, ବର୍ତ୍ତମାନ ଆମର ଖିଆପିଆ ସଇଲା। ଏଇ ବଜେଟ୍ ପୁରା ଆଜି ହେଭି ଖର୍ଚ୍ଚ ହେଇଗଲା। ସାର୍, ଆଜି କ'ଣ କେତେ କ'ଣ ଗଲା ଆଜି? କେତେ କ'ଣ ଗଲା?
ସାର୍ ଦେଇଛନ୍ତି 500, ଆମେ ଦେବୁ 160, ମାତ୍ର 160 ଟଙ୍କା।
ତ ଭାଇମାନେ, ଜୟ ଶ୍ରୀ ଜଗନ୍ନାଥ। ତ ମୋର ବିଶ୍ୱାସ ଅଛି ଆପଣମାନେ ନିଶ୍ଚୟ ଆମ ବ୍ଲଗକୁ ଅଧିକ ଅଧିକ ଭଲ ପାଇବା ଦେବେ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ ଏବଂ ଦେଖେଇ ଦିଅ ଓଡ଼ିଶା ମାଟିରେ କେତେ ଦମ୍ ଅଛି। ସବସ୍କ୍ରାଇବର ଠୋକି ଚାଲ, ଠୋକି ଚାଲ। ସାର୍ ବର୍ତ୍ତମାନ ଆମକୁ ଥଣ୍ଡା ଦେଉଛନ୍ତି। ଆଗ ଏଠି, ହଁ।
ଏଇଟା ଦେଖେଇ ଦେବି।
ଏ ଖଡ଼ି ଚକୋଲେଟ୍।
ହଁ, ବହୁତ ଦିନ ପରେ।